ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୃଥିବୀର ମହାଦେଶ ବିଷୟରେ ଆଲୋଚନା କରିବା। ସେଥିରେ ପ୍ରଥମରେ ଅଛି ଏସିଆ ମହାଦେଶ, ଯେଉଁଟାକି ଆମର ଅଛି ଷଷ୍ଠ ଶ୍ରେଣୀ ଭୂଗୋଳର। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଷଷ୍ଠ ଶ୍ରେଣୀ ଭୂଗୋଳରେ ଆଜି ଆମେ ଦେଖିବା ଏସିଆ ମହାଦେଶ। ଏସିଆ ମହାଦେଶ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ସେ ମଧ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ତାହେଲେ ଏଥିରେ ପ୍ରଶ୍ନ ପଡ଼ିବ, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ କିଏ? ଆମେ ଲେଖିବା କ'ଣ? ଏସିଆ। ସେହିପରି ପ୍ରଶ୍ନରେ ଏଇଭଳିଆ ମଧ୍ୟ ଥାଇପାରେ ଯେ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ କିଏ? ଆମେ ଲେଖିବା ଉତ୍ତର ଏସିଆ। ଏହି ମହାଦେଶଟି 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 80 ଡିଗ୍ରୀ ଉତ୍ତର ଅକ୍ଷାଂଶ, 25 ଡିଗ୍ରୀ ପୂର୍ବ ଦ୍ରାଘିମା, 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ, ଆଫ୍ରିକା ଯେଉଁ ମହାଦେଶ ରହିଛି ସେଇ ଆଫ୍ରିକା ମହାଦେଶ ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ହୋଇଥିଲା। କିନ୍ତୁ ଏବେ ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ବିଚ୍ଛିନ୍ନ ହୋଇଯାଇଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଏହା ବ୍ୟତୀତ ଭୂମଧ୍ୟ ସାଗର, ଆରବ ସାଗର, ବଙ୍ଗୋପସାଗର ଆଦି ଏହି ମହାଦେଶରେ ଅବସ୍ଥିତ। ବଙ୍ଗୋପସାଗର, ଆରବ ସାଗର, ଭୂମଧ୍ୟ ସାଗର। ଏବେ ଦେଖିବା ଏସିଆ ମହାଦେଶର ପ୍ରାକୃତିକ ବିଭାଗ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି, ନଦୀ ଉପତ୍ୟକା, ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ଭୂମି ଦେଖାଯାଉଛି। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର, ଉପସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ଦକ୍ଷିଣରେ ଯେଉଁ ମାଳଭୂମି ସବୁ ରହିଛି, ସେଥିମଧ୍ୟରେ କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ହେଉଛି ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ମଧ୍ୟ କୁହାଯାଏ। ଏଠି ପରୀକ୍ଷାରେ ପ୍ରଶ୍ନ ଆସେ ଯେ ପୃଥିବୀର ଉଚ୍ଚତମ ମାଳଭୂମି କିଏ? ଆମେ ଉତ୍ତର କ'ଣ ଲେଖିବା? ପାମିର ମାଳଭୂମି। ପୃଥିବୀର ଛାତ କାହାକୁ କୁହାଯାଏ? ଆମେ ଉତ୍ତର କ'ଣ ଲେଖିବା? ପାମିର ମାଳଭୂମି। ଏହାକୁ ପାମିର ଗ୍ରନ୍ଥି କୁହାଯାଏ, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଆଲଟାଇ, ସ୍ଥାନଭେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ, କ୍ୟୁନଲୁନ୍ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା, ଦକ୍ଷିଣ ପଶ୍ଚିମରେ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ ହୋଇଅଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଅବସ୍ଥିତ ଅଛି। କେଟୁ କିମ୍ବା ଗଡୱିନ୍ ଅଷ୍ଟିନ୍ ଯେଉଁ ଶୃଙ୍ଗ ରହିଛି, ତାହା କାରାକୋରମ ପର୍ବତ ଉପରେ ଅବସ୍ଥିତ ଅଛି। ଏଥିମଧ୍ୟରୁ ବେଳେବେଳେ ପ୍ରଶ୍ନ ଆସେ, ଏଭରେଷ୍ଟ ଶୃଙ୍ଗ କେଉଁ ପାହାଡ଼ରେ, କେଉଁ ପର୍ବତରେ ଅବସ୍ଥିତ? ଆମେ କ'ଣ ଲେଖିବା ନା ହିମାଳୟ ପର୍ବତରେ। ଏହା ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ଏଇଠି ପ୍ରଶ୍ନ ପଡ଼େ, ପୃଥିବୀର ଉଚ୍ଚତମ ଶୃଙ୍ଗ କିଏ? ଆମେ ଲେଖିବା ଏଭରେଷ୍ଟ ଶୃଙ୍ଗ। ଏବେ ଦେଖିବା ଏସିଆ ମହାଦେଶର ନଦୀ ଗୁଡ଼ିକ ସମ୍ବନ୍ଧରେ। ଏସିଆ ମହାଦେଶରେ ଅନେକ ନଦୀ ପ୍ରବାହିତ ହୋଇ ଯଥାକ୍ରମେ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୁଇନ୍, ହୟାଙ୍ଗହୋ, ୟାଙ୍ଗସିକିଆଁ, ଓବ୍, ଇନିସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏଇ ନଦୀ ଗୁଡ଼ିକ ହେଲା ମୁଖ୍ୟ ନଦୀ। ସେଥିମଧ୍ୟରୁ ଆମ ଓଡ଼ିଶାର ମହାନଦୀ ଗୋଟେ ପ୍ରମୁଖ ନଦୀ ରହିଛି। ସେହିପରି ଅଧିକାଂଶ ନଦୀ ଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ, ଶସ୍ୟ ଶ୍ୟାମଳା ଓ ଘନ ଜନବସତି ପୂର୍ଣ୍ଣ। ଏହାଛଡ଼ା ଗଙ୍ଗା ନଦୀ ଭାରତର ଏକ ପବିତ୍ର ନଦୀ ବୋଲିକିରି ଆମେ ଜାଣିଛୁ। ଏଇଠି ତୁମ ପାଇଁ କାମରେ ଦିଆହେଇଛି, ଆଟଲାସ୍ ଅଧ୍ୟୟନ କରି ସୁମେରୁ ମହାସାଗରରେ ପଡ଼ିଥିବା ନଦୀ ଗୁଡ଼ିକର ନାମ ବାହାର କର। ଆମେ ଯଦି ଆଟଲାସରେ ଠିକ୍ସେ ଦେଖିବା, ତାହେଲେ ସୁମେରୁ ମହାସାଗରରେ କେଉଁ କେଉଁ ନଦୀ ପଡ଼ିଛି ଆମେ ଜାଣିପାରିବା। ଏଇଠି ଆମ ବହିରେ ଏସିଆ ମହାଦେଶର ଗୋଟେ ପ୍ରାକୃତିକ ମାନଚିତ୍ର ଦିଆହେଇଛି, ଯାହାର କି ଆମେ ଜାଣିଛୁ ମାନଚିତ୍ର ଅଧ୍ୟୟନ କଲାବେଳେ ଉପର ପୋର୍ସନଟା ଯେଉଁଟା ରୁହେ ସେଇଟା ହେଲା ନର୍ଥ, ଏନ୍ ଲେଖା ହେଇଛି, ତାକୁ ଦେଖିକିରି ଆମେ ବାକି ସବୁ ଦିଗ ନିର୍ଣ୍ଣୟ କରୁ। ସେଇଟା ହେଲା ନର୍ଥ, ତାହେଲେ ତଳ ପଟଟା ହେଉଛି ସାଉଥ୍, ତାହେଲେ ଆମ ଡାହାଣ ହାତ ଯେଉଁଟା ରହିଲା ସେଇଟା ହେବ ଇଷ୍ଟ ବା ପୂର୍ବ ଦିଗ ଏବଂ ତାର ବିପରୀତରେ ହେବ ପଶ୍ଚିମ ଦିଗ। ତାହେଲେ ଦେଖ, ଦକ୍ଷିଣରେ ଅଛି ଭାରତ ମହାସାଗର, ଉତ୍ତରରେ ଅଛି ସୁମେରୁ ମହାସାଗର, ଏପଟେ ଦେଖ ବଙ୍ଗୋପସାଗର ରହିଛି, ଆରବ ସାଗର ରହିଛି, ଏପଟେ ଦେଖ ପ୍ରଶାନ୍ତ ମହାସାଗର ରହିଛି, ୟାକୁ ଲାଗିକିରି ଆଫ୍ରିକା ମହାଦେଶ ରହିଛି, ଏଠି ୟୁରୋପ ମହାଦେଶ ରହିଛି। ଏସବୁ ଆମ ଏସିଆ ମହାଦେଶକୁ ଲାଗି ରହିଛି। ଏବେ ଦେଖିବା ଆମେ ଏସିଆ ମହାଦେଶର ଜଳବାୟୁ ବିଷୟରେ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଆଉ ଭୂପ୍ରକୃତି ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇଛି। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ହିମାଙ୍କ କହିଲେ କ'ଣ? ତାହେଲେ ଏବେ ପ୍ରଶ୍ନ ଆସିବ ଆମ ମନକୁ ନା, ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ ତାହାକୁ ହିମାଙ୍କ କୁହାଯାଏ। ତାହେଲେ ହିମାଙ୍କ ହେଉଛି ଏକ ତାପମାତ୍ରା ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହେଉଛି। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ବହୁତ ଗରମ ହୁଏ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ। ପୂର୍ବସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଂଶରେ ଆମକୁ ଦେଖାଯାଇଥାଏ। ବୃଷ୍ଟିହୀନ ଅଞ୍ଚଳ ଦେଖାଯାଉଥିବାରୁ ଏଥିରେ ମରୁଭୂମି ଯଥାକ୍ରମେ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ ମରୁଭୂମି ସବୁ ରହିଛି। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆର ମହାଦେଶରେ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତାହେଲେ ପ୍ରଶ୍ନ ପଡ଼ିବ, ଏସିଆ ମହାଦେଶକୁ ବୈଚିତ୍ର୍ୟମୟ ମହାଦେଶ କାହିଁକି କୁହାଯାଏ? କାରଣ ଏସିଆ ମହାଦେଶରେ ବିଭିନ୍ନ ଧର୍ମ ଅବଲମ୍ବୀ, ବିଭିନ୍ନ ଭାଷାଭାଷୀ ଆଉ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ଏବେ ଦେଖିବା ଏସିଆ ମହାଦେଶର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ। ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। ତେଣୁ ଏଠାରେ ଷ୍ଟେପି ତୃଣଭୂମି, ମରୁ ଉଦ୍ଭିଦ ଯଥା କଣ୍ଟାବୁଦା, ସିଜୁ, ମୌସୁମୀ ଅରଣ୍ୟ ଇତ୍ୟାଦି ଏହି ମହାଦେଶରେ ରହିଛି। ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ମୌସୁମୀ ଅରଣ୍ୟରେ ଜନ୍ମଲାଭ କରୁଛି। ଶାଗୁଆନ, ଶାଳ, ପିଆଶାଳ ବିଷୟରେ ଆମେ ଆଗରୁ ବହୁତ ଜାଣିଛେ। ଘରର ବହୁତ ଜିନିଷ ଏଇସବୁ କାଠରେ ତିଆରି ହୁଏ, କାରଣ ଏଗୁଡ଼ିକ ଶକ୍ତ କାଠ ଆଉ ମୌସୁମୀ ଅରଣ୍ୟରେ ଜନ୍ମୁଛି। ଏବେ ଦେଖିବା ତୁନ୍ଦ୍ରା। ତୁନ୍ଦ୍ରା କ'ଣ ନା ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ତାହେଲେ ଅଧିକ ସମୟ ବରଫରେ ଆବୃତ ହେଇକି ରହୁଥିବାରୁ ଏହି ଅଞ୍ଚଳକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। କେଉଁ ଅଞ୍ଚଳ ନା ଉତ୍ତର ମେରୁ ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେଇଠାରେ। ଜଳବାୟୁ ଅନୁସାରେ ଏଠାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ଗଧ, ମୌସୁମୀ ଅରଣ୍ୟରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାର ସାପ, ପାଣ୍ଡା, ହରିଣ ଆଦି ତୃଣଭୋଜୀ ଓ ମାଂସାହାରୀ ପଶୁ ମଧ୍ୟ ଏଠାରେ ଦେଖାଯାଆନ୍ତି। ଆମ ବହିରେ କିଛି ପଶୁର ଚିତ୍ର ଦିଆହେଇଛି, ଯେମିତିକି ବାଘ, ହାତୀ, ୟାକ୍, ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ, ଆମେ ସମସ୍ତେ ଜାଣିଛୁ। ଆମେ ଶିମିଳିପାଳ ଜଙ୍ଗଲରେ ବାଘ ଦେଖିଥିବା, ବିଭିନ୍ନ ସମୟରେ ଆମେ ହାତୀ ମଧ୍ୟ ଦେଖୁଛୁ। ଏହା ବ୍ୟତୀତ ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ପରି ଲୋମଶ ପ୍ରାଣୀ ଦେଖାଯାଆନ୍ତି। ତୃଣଭୂମି ଅଞ୍ଚଳରେ ହରିଣ, ବାଘ, ଟାଇଗା ଅଞ୍ଚଳରେ ମିଙ୍କ, କୋକିଶିଆଳି ଆଦି ଲୋମଶ ପ୍ରାଣୀ ଦେଖାଯାଆନ୍ତି। କେଉଁ ଅଞ୍ଚଳରେ କେଉଁ ପ୍ରକାର ପ୍ରାଣୀ ରହୁଛନ୍ତି ଆମେ ତାକୁ ଟିକେ ଠିକ୍ରେ ମନେ ରଖିବା, ବେଳେବେଳେ ପରୀକ୍ଷାରେ ପଡ଼ିଥାଏ। ଏସିଆ ମହାଦେଶର ଯେଉଁ ରାଜନୈତିକ ମାନଚିତ୍ର ଆମ ବହିରେ ଦିଆଯାଇଛି, ସେଥିରେ ଆମେ ଦେଖିପାରୁଥିବା ରୁଷିଆ, ଚୀନ, ଭାରତ, Pakistan, Afghanistan, Turkmenistan, Uzbekistan, Kazakhstan, Turkey, Iran, Iraq, Japan, ଆଦି ବଡ଼ ବଡ଼ ଦେଶ ରହିଛି। ସେଥିମଧ୍ୟରୁ ରୁଷିଆ ମହାଦେଶ ଦେଖ ପିଲାମାନେ, ୟାର ଅଧା ଅଂଶ ଏସିଆ ମହାଦେଶରେ ଥିଲାବେଳେ ଅଧା ଅଂଶ ୟୁରୋପ ମହାଦେଶରେ ରହିଛି। ଏଇ ଯେଉଁ ଦେଶ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେଇ ଦେଶ ଗୁଡ଼ିକର ରାଜଧାନୀ କେଉଁ ସହରରେ ଅଛି, ସେଗୁଡ଼ିକ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏବେ ଦେଖିବା ଏସିଆ ମହାଦେଶର ବଡ଼ ବଡ଼ ସହର। Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon, Mumbai, Chennai, Kolkata ପରି ମୁଖ୍ୟ ସହର ସବୁ ଏସିଆ ମହାଦେଶରେ ଅବସ୍ଥିତ। ଏବେ ଦେଖିବା ଏସିଆ ମହାଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ। ଏସିଆ ମହାଦେଶର ଅଧିକାଂଶ ଲୋକ ଅଧିବାସୀ ଭାବେ କୃଷିଜୀବୀ। କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ଏମାନେ ଗମନ କରିଥାନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରନ୍ତି। ଇଏ ଥିଲା ତାହେଲେ ଆମର ଏସିଆ ମହାଦେଶ ବିଷୟରେ କିଛି ସଂକ୍ଷିପ୍ତ ସୂଚନା। ଏ ବିଷୟ ପଢ଼ି ସାରିଲା ପରେ ଆମେ ୟାର ଅଭ୍ୟାସ କାର୍ଯ୍ୟ କରିପାରିବା। ଯଦି ଅଭ୍ୟାସ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.